ତେବେ ଦର୍ଶକ ବନ୍ଧୁ, ଏହି ନୂଆ ସିରିଏଲରେ ଖୁବ୍ ଶୀଘ୍ର ଅଭିନୟ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଇତି ବା ନୀଲାକ୍ଷୀ ପାତ୍ର। ତେବେ ଆପଣମାନେ ଅଳ୍ପ ଦିନ ମଧ୍ୟରେ ଦେଖିବାକୁ ପାଇବେ ଆପଣଙ୍କର ପ୍ରିୟ ହିରୋଇନ୍ ଇତିକୁ ଏହି ସିରିଏଲ୍ ମାଧ୍ୟମରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ବା ସିରିଏଲ୍ ଦୁନିଆର ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ଜାଣିଥିବେ, ଇତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସିନ୍ଦୁରର ଅଧିକାର ସିରିଏଲଟିକୁ ଛାଡ଼ି ଦେଇଥିଲେ ଏବଂ ବର୍ତ୍ତମାନ ପୁରା ସୁସ୍ଥ ଅଛନ୍ତି ଆପଣଙ୍କର ପ୍ରିୟ ଇତି ବା ନୀଲାକ୍ଷୀ ପାତ୍ର। ତେବେ କିଛି ଦିନ ପରେ ଇତି ଲାଇଭ୍ ଆସି କହିଥିଲେ, ମୁଁ ଆଉ ସିନ୍ଦୁରର ଅଧିକାର ସିରିଏଲରେ ଆଉ ଅଭିନୟ କରିବି ନାହିଁ, ପୁଣି ଥରେ କରିବି ଏକ ନୂଆ ସିରିଏଲରେ। ତେବେ ଅପେକ୍ଷାର ଅନ୍ତ ଘଟିଛି। ତେବେ ଯାହା ଶୁଣିବାକୁ ମିଳୁଛି, ନୀଲାକ୍ଷୀ ପାତ୍ର ଏବେ ଷ୍ଟାର କିରଣ ସିରିଏଲରେ ଆସୁଥିବା ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ଇତି ବା ନୀଲାକ୍ଷୀ ପାତ୍ରଙ୍କ ନୂଆ ସିରିଏଲ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓକୁ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏମିତି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ।